ଆରେ, ତୁ ଆମ ଗାଁ ଝାଡ଼ୁଦାର?
ଆଜ୍ଞା। ଆଜ୍ଞା, ଚିହ୍ନି ପାରିଲେ
ଯାଇଲେ ଆମ ଗାଁ ଝାଡ଼ୁଦାର। ଆରେ ମା ବିଜେ କରିଛନ୍ତି, ତୁ ରେ ଭାଙ୍ଗ ତାଲି ଖାଇକି ଆସିଛୁ?
ଆଜ୍ଞା, ମୁଁ ତ ନିଶା ଲୋକ, ମଦୁଆଟା।
ମଦୁଆଟା? ଆରେ, ତୋ ନାଁ କଣ ଟିକେ କହିଲୁ?
ତାହେଲେ କହୁଛି ଶୁଣନ୍ତୁ।
କହ।
ମୋ ନାମ ହରି ପାହାଡ଼।
ହଁ।
ବୁଲିଏ ବାଡ଼ିଏ ବାଡ଼ି ପାରୁଛି।
ଆରେ ଅନାମ, କଣ ବହୁତ ଦିନ ଆମ ଗାଁକୁ ଆଜି ଫେରିଛୁ?
ଆଜ୍ଞା।
ବହୁତ ଦିନ ଫେରିଛୁ, ତୁ ଆଜି କୁଆଡ଼େ ଯାଇଥିଲୁ?
କଲିକତା ଦାନ୍ତେ ଗଲି। ମଜା।
ହଁ।
ସେ ଯିବି ନାରୀ ହେଲା 12 ବର୍ଷ କଲିକତାରୁ।
ଆରେ ହେ ଅନାମ।
ଆଜ୍ଞା।
ତୁ କଲିକତା ଚାକିରି କରୁଛୁ?
କରିଛି।
କରିଛୁ?
ଆଜ୍ଞା।
କେତେ ଟଙ୍କା ଦରମା ପାଉଛୁ?
ଆଜ୍ଞା, ପାଇ ପାଇ ଏଇ 5000 ପାଉଛି।
5000 ଟଙ୍କା?
ଆଜ୍ଞା।
ସବୁ କଣ କରୁଛୁ କହିଲୁ?
ପାଣି ମଦ ଗଞ୍ଜେଇ ଖାଇ ସବୁ ମଜା।
ହଁ।
ଘରେ ମୋର
ଆରେ ଅନାମ।
ଆଜ୍ଞା।
ତାହେଲେ ଭିତରେ ବିବାହ ହେଇସାରିଛୁ?
ବିବାହ ହଉଛି।
ଆଚ୍ଛା, ତୋ ଶ୍ୱଶୁର ଘର କେଉଁ ଜାଗାରେ କହିପାରିବୁ?
କହିପାରିବି।
ତୋ ନିଶା ପିଛୁ, ଠିକରେ କହିବୁ ତ?
କହିବି।
କହ।
ଜିମିନାଚି ସୁପଥର ଆଟେ ମତ ମଜା।
ହଁ।
କାଲି ଯାଇଥିଲି ବିବାହକୁ ଫେରୁଛି।
ଆରେ ଅନାମ।
ଆଜ୍ଞା।
ତୋ ଶ୍ୱଶୁର ଘରେ ବିବାହ ହଉଥିଲା କାହାର?
ଏ ମୋ ବଡ ଶାଳୀର।
ବଡ ଶାଳୀର?
ଆଜ୍ଞା।
ଆଚ୍ଛା, ୟାର ତ ମାଲ ପିଇକି ଯାଇଥିଲୁ, ଆରେ କାଲି ବିବାହରେ କଣ ତୋତେ ମିଳିଲା କିଛି?
ଏ?
କିଛି ମିଳିଲା ପିଇବାକୁ?
ହଁ, ପିଇବାକୁ ମିଳିଛି।
କେତେ ମିଳିଲା?
500।
500?
ହଁ।
ତାକୁ ବି ପିଇ ଦେଇଛୁ?
ପିଇ ଦେଇଛି।
ଆରେ ଅନାମ।
ଆଜ୍ଞା।
ତତେ ଆଉ ଗୋଟେ କଥା ପଚାରୁଛି, ତୁ ତ ଆମ ଓଡିଶା ଲୋକ।
ଆଜ୍ଞା।
ତୁ କାହିଁ କଲିକତା ଚାକିରି କରୁ?
ତାହେଲେ ଶୁଣନ୍ତୁ।
କହ।
ଧନ୍ୟ ଆମ ଓଡ଼ିଶା ଭୂମି ଜଗନ୍ନାଥ।
ହଁ।
ଅନ୍ୟାୟ ନୀତି ଲାଗି
ଆରେ ଅନାମ।
ଆଜ୍ଞା।
ଆଚ୍ଛା, ଜଗନ୍ନାଥ ଠାକୁର କଣ ଅନ୍ୟାୟ ନୀତି ଦେଖିଲେ?
ତାହେଲେ କହୁଛି ଶୁଣନ୍ତୁ।
କହ।
ବାଧୁ
ହଁ।
ଯୌତୁକ ହତ୍ୟା
ଆରେ ହେ ଅନାମ।
ଆଜ୍ଞା।
ଆରେ, ଆଉ କିଛି କଣ ଘଟଣା ଜାଣିଛୁ?
ଜାଣିଛି।
କହିଲୁ।
ଯୌତୁକ ନିଶା ବାରଣ କରିବାକୁ।
ହଁ।
ବେଶୀ ସେ ନିଅନ୍ତି, ବେଶୀ ସେ
ବାବା ଅଛନ୍ତି ତାଙ୍କ ପାଖରେ।
ଆରେ ଅନାମ।
ଆଜ୍ଞା।
ଆରେ, ଶିବ ପାର୍ବତୀ ବିଜେ କରିବା ଦାଣ୍ଡ ଝାଡୁ କଲେ।
ଆଜ୍ଞା।
ତୁ ନିଶା ପିଇଛୁ, ଠିକ ଝାଡୁ କରିପାରିବୁ?
ମୁଁ କରିପାରିବି।
କରିପାରିବୁନୁ? ତୋ ସ୍ତ୍ରୀ କି ଡାକେ।
ଡାକିବି ତାହେଲେ।
ହଁ, ଆସିଲେ ଝାଡୁ କଲେ ଶିବ ପାର୍ବତୀ ବିଜେ କରିବେ।
ଆସ ଆସ ମୋର ତରୁ ସାବନୀ ଆତରା ବାନି ଆନୁଗମାରଣୀ ଚାରୁ ହାସିନୀ ଶୀତଳ ହାସିନୀ ଦେଖା ଯଦି ମନା ଭୁଲା ଶାଣୀରେ ଚନ୍ଦ୍ରାନୀ ବାଟେ ଆସ ମୋର ଜୀବନୀରେ।
ଆଲୋ ଝିଅ, ଖାଇ ପିଇକିରି ତ ଶୋଇଲେ, ଏଇ ଅବେଳାଟାରେ କିଏ ଡାକୁଛି?
ଚାଲ ନାନୀ, ଦେଖି ଆସିବା।
କିଏ ସେ ଡାକୁଛ ଏତେ ବେଳରେ? କଉଡ଼ି ଖେଳୁଛି ସାଙ୍ଗ ମେଳରେ, ଚଉରା ଲିପୁଛି, ଭାତ ବସାଇଛି, ପରିବା କାଟୁଛି, ବେସର ବାଟୁଛି, ମୋର ଘରେ କେ ପୁରୁଷ ନାହିଁ ରେ। ବେଳରେ ଗଲେ ହିଙ୍ଗାରେ ବଟି ସାଇରେ ରେ।
ମାଧବକୁ ଦିନି ସୁନ୍ଦର ବସିଛନ୍ତି କେତେ ସାତ ନାଗରୀ ମୋର ତୁ ଏଡ଼େ ସୁନ୍ଦର, ଖସରେ ଖସିଛୁ ପାନ ପତ୍ର। ଏ ତୋର ସ୍ୱରୂପ, ତୋର ସ୍ୱରୂପ ଆଖି ଦେଖିଲେ ଲୋ ମତେ ଅଛି ତୁଟା କାହିଁକି ତୁଜି ପରଖିଲେ ଲୋ।
ଜନନୀ ମାଉ ତୁ ବଡ଼ ଲୋକ ଘରେ ବାରିଟାକୁ ନେଇ ଥୋଉ ଦାଣ୍ଡରେ। ତୋର କଥାରେ ମୁଁ ହେଲି ବାହାର, ସମାଜନେ ମୋର ଦୋଷ ନଗର। ବୟସ ମୋର 16-17, ବାପା ମା ନାମ ଦେଲେ ଅଦର। ପୂର୍ବେ ଗୁରୁ ଗୋବିନ୍ଦ ରେ ଅଖି ଦୁଟିଆରେ ଜନ୍ମ ମୋର ରେ।
ଆରେ ହେ ଅନାମ,
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ନିଦ୍ରିତ ରାତ୍ରର ଜାଗ୍ରତ ଜନତା, ଆମର ସୁନେଲି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ହାଡ଼ି ହାଡ଼ିଆଣି ପାର୍ଟିରେ ମୁଗ୍ଧ ହୋଇ ମା ଶ୍ୟାମାକାଳୀ ମିଷ୍ଟାନ୍ନ ଭଣ୍ଡାର ରମେଶ ବାବୁ 11 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଆରେ ଅନାମ, ଆଉ ତୋ ତ ରାଜଟୁକ ମଳ ପଡିଯାଇଛି।
ଆଜ୍ଞା।
ଆଉ
ଜାଣିପାରିଲେ ତାହେଲେ?
ଜାଣିପାରିଲେ ତୁ ଗୋଟେ ବିବାହ ହେଇଛୁ କହିଛୁ, ଦିଟା କାହିଁ ତ ଦିଟା କହିଲୁ?
ଆଜ୍ଞା। ଆଜ୍ଞା, ମୁଁ ଗୋଟେ ବିବାହ।
ଖାଲି ତ କୁଆନା କୁଆନା। ଆରେ ହଁ।
ଜାଣେ। ଇଏ ମୋର ସ୍ତ୍ରୀ।
ହଁ।
ଆଉ ଏଇଟା ମୋ ଶାଳୀ। ଆପଣଙ୍କୁ ଯୋଉ କହିଲି ବଡ ଶାଳୀ ବାହାଘରକୁ ଯାଇଛି, ଇଏ ମୋ ସାନ ଶାଳୀ, ୟାକୁ ଧରିକି ପଳେଇ ଆସିବା।
ହଁ। ଆଚ୍ଛା, ଖୁସିରେ ପଳେଇ ଆସିଛୁ।
ମନ ଖୁସିରେ ନିଶାକୁ ତ ଟେକି ଧରିକି ଜିନିଠାରୁ ମୋ ଅଣ୍ଟା କଣ ହେଇଗଲା।
ଆରେ ନିଶାରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବୁ?
କରିପାରିବି।
ଆଉ କରେ।
ପଞ୍ଚମର ବିମାନ ପଠାଇଲି ପ୍ରେମ ସୁଧା ଚରଣ ଚାଲିଆ ସେ ଘନ କାଳି କରୁଛି ହରି କମଳ କଲି ତୋତେ ନ ଦେଖି ହୁଏ ବାଉଳି ଲୋ ଚିହ୍ନା ନାରୀ ମନ ଦେଖି ତୁଟେ ନାରୀ ଲୋ।
ଆରେ ଝିଅମାନେ, ଆଉ ତମେ ନାନୀଙ୍କ ହାଟକୁ।
ବାହାଘରକୁ ଆମେ
ଆରେ ଝିଅ, ଅର୍ଣ୍ଣବ ଦି ଭଉଣୀକୁ ଦେଖି ବାଉଳି ହେଇଗଲାଣି।
ନାଇଁ ସାର୍, ସେ ଜାଣି ଶୁଣିକି ବାଉଳି ହେଇଯାଉଛି।
କେମିତି ଜାଣିଶୁଣିକି ବାଉଳି ହେଇଛି କହିପାରିବ? ହଁ, କହ ଝିଅ।
ନିଶାକର ବିଗିଡ଼ିଥିଲେ ମଥାରେ ବାହାର ଏକ ତରୁଣୀ ପଦାରେ। ଏଡ଼େ ଜଟା ଅଇଁଠା ଜଟା କଳା ପାଣି ସେ ଖାଉଛି ସିଧା ବାରିଶ ଉମତି ସାତସିଆ ସାନ୍ତେ।
ହଁ।
ତାକୁ ଛାଡ଼ିଦେବି ମୁଁ ମନେ ଗୋଟାଏ ଗୋଟା ମୁହଁ। କୋଳେ।
ଆରେ ଅନାମ।
ଆଜ୍ଞା।
ଜିନିଷଟା କଣ କହୁନା?
ରହ, ମୁଁ ବୁଝିକି କହିବି।
ଆରେ ବୁଝି।
ଶଳା ଭଗିଆ।
ଆରେ ଅନାମ।
ଆଜ୍ଞା।
ବୁଝିଲୁ, କହିଲୁ ଟିକେ।
ମୁଁ ବୁଝିକି କହିବି, ଆପଣ ବୁଝେ, ମୁଁ ତ ନିଶାକୁ ଟେରେ।
ନିଶାରେ?
ଆଜ୍ଞା।
ତୋ ସ୍ତ୍ରୀ ମାନେ କଣ କହିଲେ?
ଜଣା ପଡୁନା।
କର୍ଣ୍ଣ କର୍ଣ୍ଣ।
ଆରେ ଅନାମ, ତୁ ଗୋଟେ ଘୋଡା ମୁହାଁ।
ମୁଁ କଣ?
ଘୋଡା ମୁହାଁ।
ବୁଦା ମୁହାଁ?
ଘୋଡା ମୁହାଁ, ଘୋଡା ମୁହାଁ।
ଘୋଡ଼ା ମୁହାଁ।
ତୋ ଶାଳୀର, ତୋ ସ୍ତ୍ରୀର କହିଲେ।
ଚାଲି ମାଇକିନା ପୁରା ଶୋଇକି କୋଉଟା ମୋ ଶାଳୀ? ଏଇଠି ତ ଆଉ ନା ନା, ଏଇଟା ମୋ ମାଇପ ସାରେ।
ହଁ।
ମୁଁ ପଦେ କହିବାକୁ ଚାହୁଁଛି।
କହିପାରିବୁ?
ହଁ। କାଳିକାନିଆ ଛନିଆ ପରା ଛନି ସବ ଖାଇଟା କଚରା କେଶର ୟବି ଘୋଷୁରୀ ବଦନୀ କାଳିକା ରସିଆ ଯୋଗୀ ରଣଚଣ୍ଡୀ କାତାୟନୀ ହୋ ସାନ୍ତେ ଉପୁଣି ଦିଶୁନି।
ଆରେ ଝିଅ ମାନେ, ଆଜିକାଲି ଯୁଗ କୁଆଡେ ଗଲାଣି। ବାଲାଜୀ ନଡ଼ିଆ ତ ମିଳୁନି ପାଣି ଦେଇକି ମୁଣ୍ଡ କୁଣ୍ଡେଇବାକୁ।
ସାନ୍ତେ, ତାକୁ ବାଲାଜୀ ନଡ଼ିଆ ତଳ ମିଳୁନି।
ଆଉ କଣ?
ନଡ଼ିଆ କୋକୋନଟ ଅଏଲ।
ହେଲେ ଝିଅ, ତମକୁ ଦି ବେଳାକୁ କହୁଛି ତମେ କୁଡ଼ି ମୁଣ୍ଡିଆ, ତମେ ଡରି ଯାଉଛ କି?
ମଦ ପିଇବାକୁ ପଇସା ପାଉନି, ଆମକୁ ତେଲ କୋଉଠୁ ଆଣିକି ଦବ?
ଦେଇପାରୁନି।
ନାଇଁ। ଖଣ୍ଡିଆ ଖଣ୍ଡିଆ ନୀଲଟା ଚେତା ଚରକି କଟା ନାଟନି କୁଟା ବଲଣା ଶୁଣେ ନିଶା ସାନ୍ତେ।
ହଁ।
ଘର ଘର ବୁଢା ଏଟା ସାନ୍ତେ।
ଆରେ ଅନାମ।
ଆଜ୍ଞା।
ଧିକ ଧିକ ତ ପୁରୁଷ ପଡ଼ିଆରେ ଦି ଦିଟା ବିବାହ।
ଆଜ୍ଞା।
ତୋଟେ ଗୋଟେ ଲାଜ ସରମ ନାହିଁ କିରେ?
ଜିନିଷଟା କଣ କହୁନା?
ଏ ମୁଁ ବୁଝିକି କହିବି ଶଳା।
ଆରେ ୟାରେ ବୁଝୁ ଅନାମ, ଏ ଅନାମ।
ଆଜ୍ଞା, ତ ଆପଣ
ତୋତେ ଦେଖାଯାଉନି ନିଶା ରେ ଟିକେ। ଆରେ ଅନାମ, ଆରେ ପୂର୍ବରୁ କହିଲେ ଘୋଡା ମୁହାଁ।
ଆଜ୍ଞା।
ବର୍ତ୍ତମାନ କଣ କହିଲେ ଜାଣିପାରିଲୁ?
ଜଣା ପଇଲାନି।
ତୋର ଡାଳ କେନା ନାହିଁ କିଛି, ଥୁଣ୍ଟାଟା।
କଣ କହିଲେ?
ଆରେ ତୋର ଡାଳ କେନା କିଛି ନାହିଁ, ଥୁଣ୍ଟାଟା।
ଡାଳ କେନା ନାହିଁ, ଥୁଣ୍ଟାଟା।
ଥୁଣ୍ଟା।
ଚାଲି ମାଇକିନା।
ସାନ୍ତେ।
ଜିନିଷଟା କଣ କହୁନା?
ସାନ୍ତେ, ଏ ବାଡ଼ିଟାକୁ ଏମିତି ବାଡ଼େଇବି ଭେଣ୍ଡି ଗୋଟେ
ହେଲେ ମୋ ମାଇପ କହିଲା ଡାଳ କେନା ନାହିଁ, ଥୁଣ୍ଟାଟା।
ଆରେ ତୁ କିଛି କହିପାରିବୁନୁ?
ମୁଁ କହିପାରିବି। ମୁଁ ତେର ବାପା ଧରି ବୁଲୁଥିଲା ହାଣ୍ଡି ରଣଚଣ୍ଡୀ ଏଟା ହେଲେ ଦୁର୍ଦଣ୍ଡି ବତୁରା ଦୁଣ୍ଡି ହଳଦୀ ହୁଣ୍ଡି ତାକୁ ବୁଲାଇ କରି ଲାଣ୍ଡି ହୋ ସାନ୍ତେ ଯାଉଛି ରଣୀ।
ଆରେ ଝିଅ ମାନେ, ତମେ ଗୋଟେ ଚୋରି କରିଥିଲ କି? ତମକୁ ଚୋରି ଡାକୁଛି।
ନାଇଁ ସାନ୍ତେ, ଏଟା ମାଙ୍କଡ ମୁହାଁଟା।
କେମିତି ମାଙ୍କଡ଼ା କହିପାରିବ?
କଣ ମୁହାଁ?
ଭଲ କରି ପଦେ ରଗଡ଼ି କହିଲ।
ହଁ ସାନ୍ତେ, ତାହେଲେ
ତା ନିଶା ଛାଡ଼ି ଯାଉ।
କସ୍ତୁରୀ ମୋହି।
ମାଙ୍କଡ ମାଂସ ମାରା ରୂପ କାନ୍ଦିବ କପୁରା।
ହଁ।
ସାନ୍ତେ ହାତ।
ନିଶା ପିଇକି। ଆରେ ଅନାମ, ତୁ ତ ନିଶା ଖାଇକି ପଡୁଛୁ ଉଠୁଛୁ, ତୋ ସ୍ତ୍ରୀ ମତେ ଛାଡ଼ିକି ପଳେଇଲାଣି।
ଆଜ୍ଞା। କୁଆଡେ?
ଆଉ ତାଙ୍କ ବାପ ଘରକୁ ଗଲେଣି ହାରି।
ବାପା?
ହଁ, କାଣ୍ଟି ବଗଗୁଲା କୁକୁର ଟିଙ୍କ କହିକି ତାଙ୍କ ବାପ ଘରକୁ ଛାଡ଼ିକି ପଳେଇଲେ। ତୋର ଅବସ୍ଥା ଦେଖିକି।
ପଳେଇଲେ? ଏଇଠି ପଡିଛି କଣ ବା?
ଆଉ ଦେଖୁନୁ।
ଦେଖିବି।
ଦେଖ ଦେଖ, ଫେରି ଆସୁନୁ ଏଠି।
ଗୋଡ଼ ଧରୁଛି, ତାକୁ ଡାକନ୍ତୁ।
ତୋ ସ୍ତ୍ରୀ କି ତୁ ଡାକେ।
ମୁଁ ଡାକିଲେ ସେ ଶୁଣିବନି।
ଆରେ ନ ଆସିଲେ ମୁଁ ଡାକିବି। ତୁ ଆଗ ଶ୍ରଦ୍ଧା ଟିକେ ଡାକେ।
ଡାକିଲେ ତ। ଆଇଲୋ କୋଟି,
ନାଇଁ ଯିବୁନି।
ଆଇଲୋ ବିସ୍କୁଟ।
ନାଇଁ ଯିବୁନି।
ତାକୁ ଆପଣଙ୍କୁ ଗୋଡ଼ ଧରୁଛି, ତାକୁ ଡାକନ୍ତୁ।
ଡାକୁଛି। ହଁ, ତାର ଭଲ ନା ଟିକେ କହୁନୁ।
ଏ ଗୁଡିକୁ ରାଧିକା।
ଗୁଡି ରାଧିକା।
ଆଜ୍ଞା।
ଆରେ ଝିଅ ଗୁଡି ରାଧିକା, କାହିଁକି ରୁଷିକି ବାପ ଘରକୁ ଯାଉଛ? ଫେରି ଆସ, ଫେରି ଆସ।
ଯାଉଛି ଯାଉଛି।
ଆରେ ଝିଅ, ତମ ସ୍ୱାମୀ ତା ମଦ ଖାଇକି ତାର ହୋସ ରହୁନି, କୋଉଠି ପଡିକି ତାର ଠିକ ପଡିବ ତା ଠିକ ଠିକଣା ନାହିଁ।
ସାନ୍ତେ।
ତାକୁ ଛାଡ଼ିବା ଠିକ ହେଲା?
ସାନ୍ତେ ମ, ଏ ବାଡ଼ିକାଟା ପଡିକି ମରିଗଲେ ବି ଆମେ ତାକୁ ଛୁଇଁବୁନି।
ଆରେ ଝିଅ, କେହି ଚଳିବ?
ସାନ୍ତେ ମ, ୟା କଥା ଜାଣିନାହାନ୍ତି।
କଣ କରିଛି?
ଏ ଆମ ଘରୁ ମୁଗ, ବିରି, କୋଳଥ, ମାଣ୍ଡିଆ ସବୁ ନେଇକି ବାଡ଼ିକା ଶନି ସହିତ ପାଉଛୁ ପିଲା।
ପାଉଚ ପିଲା।
ସାନ୍ତେ, ପିଲା ଛୁଆ ସଂସାର ଚଳିବୁ କେମିତି?
ଆରେ ଅନାମ, ତୁ ଯୋଉ କାମଟା କରୁଛୁ ଭଲ କାମ କରୁନୁ।
ଆଜ୍ଞା।
ମୁଗ, ବିରି, କୋଳଥ, ଗହମ, ମାଣ୍ଡିଆ ଯାହା ପାଇଲୁ ସବୁ ନେଇକି ଚୋରି କରି ନେଇକି ଶନି ହାତରେ ଘଳେଇକି ପାଉଚ ପିଇଲୁ।
ଶନି ଆସିଥିଲେ କୋଉଠି?
ଆଉ ତୋ ସ୍ତ୍ରୀ ତ କହିଲା ଆଉ।
ଏଇ ଯୋଉ ତା
ଜିନିଷଟା କଣ କହୁନା?
ଭାଇବ କହିଲା ପାଉଛୁ ପିଉଛି କୋଉ ବାକ୍ୟ ଶନି ଆସିଥିଲେ କୋଉ।
ଆରେ ଝିଅ, ଏବେ କଣ କହୁଛ?
ସାନ୍ତେ, ସାନ୍ତେ, ଅନାପ ନିଶା ଛାଡ଼ିବୁ ଯଦି ତୋ ପାଖରେ ରହିବୁ, ନହେଲେ ଆମେ ଆମ ବାପ ଘରକୁ ପଳେଇବୁ। ତୋ ଭେଣ୍ଡି ପୁରା ଚକଟି ଚକଟି ବାଡ଼େଇବୁ।
ଆରେ ଅନାମ,
ଆଜ୍ଞା।
ତୋ ସ୍ତ୍ରୀ ଦି ଜଣ ଯାହା କହିଲେ ସେ କଥା ମାନିବୁ? ମାନିବୁ? ଠାକୁର ଯାଇକି ନିୟମ କରି କହ, ଆଜି ଠାରୁ ଆଉ ମଦ ପିଇବିନି।
ଛାଡ଼ିଦେବି ତାହେଲେ।
ହଁ, ନିୟମ କରି କହ।
ନିଶା ପାଣି ଯଦି ଏତିକି କଳି ଆଜିଠାରୁ ଦେବି ମୁଁ ସେ ସହିତ ମନ ପ୍ରାଣକୁ ଢାଳି ଆଉ ନିଶା ନ ଖାଇବି ବୋଲି ହୋ ସାନ୍ତେ କହେ ପତ୍ନୀ ତୁଲ୍ୟ ନାରୀ ହୋ। ହଉ ରାଧିକା, ତୁ ଯା ସେପଟ ସାହିରୁ ଝାଡୁ କରି ଆଣିବୁ, ଘର ପାର୍ବତୀ ପୂଜା କରିବ, ମନେ ରଖିବୁ ହେଲା। ଆଉ ଗୁଡି, ତୁ ଯା ସେଇପଟୁ ଯୋଉ ଆମର ଯୋଉ ଜାଣିଛୁ, ଏଇଠୁ ଝାଡୁ କରି ଆଣିବୁ। ମୁଁ ଏଇଠୁ ଝାଡୁ କରି ନଉଛି, ତିନି ଜଣ ଭେଟ ହେଇ କରିବୁ।